କରୁଛି ଇପାରି ସଦାଶିବ ସୁନା ବୋହୂ ସିଜନ 2, ପାୱାର୍ଡ ବାଇ ମୋକ୍ଷ ସମା ସୁପ୍ରିମ ଅଗରବତୀ। ଆମ ପାଖରେ ରହିଯାଇଛନ୍ତି ଆଉ ଚାରି ଜଣ ସୁନା ନାକି ଗୃହିଣୀ। ଚାଲନ୍ତୁ, ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ତାହେଲେ ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଚାରି ଗୋଟି ଅପସନ ଗୁଡ଼ିକ ହେଲା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରଶାନ୍ତ ନନ୍ଦ। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରଶାନ୍ତ ନନ୍ଦ, ଏମାନଙ୍କ ମଧ୍ୟରୁ କିଏ ଏବେ ଅଛନ୍ତି ସଭ୍ୟ ରାଜ୍ୟସଭାର? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ସ୍ୱାଗତିକା ସାହୁ। ଏବେ ଏହାର ଉତ୍ତର ମୁଁ ଜାଣିବାକୁ ଚାହିଁବି। ମ୍ୟାଡାମ, କୁହନ୍ତୁ, ଏହାର ଉତ୍ତର କଣ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। Siddhanta Mohapatra is not the right answer. Right answer ହଉଛି ଅନୁଭବ ମହାନ୍ତି। ଆଉ ଜମା ଲେଟ୍ କରନ୍ତୁନି, ଆସନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସହିତ ବସିବା ପାଇଁ ଇପାରି ସଦାଶିବ ସୁନାବୋହୂ ସିଜନ 2 ର ହଟ୍ ସିଟ୍ କୁ। ଆସନ୍ତୁ। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ସ୍ୱାଗତିକା ସାହୁ। ସିଏ ଆସିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ। ଗୁପଚୁପ ଦହିବଡ଼ା ହେଉଛି ଆପଣଙ୍କର ସବୁଠୁ ଫେଭରେଟ୍ ଫୁଡ୍ ଆଣ୍ଡ ଅନୁଭବ ମହାନ୍ତି ହେଉଛନ୍ତି ଆପଣଙ୍କର ସବୁଠୁ ପସନ୍ଦିତା ଅଭିନେତା। ଆପଣ ତାଙ୍କୁ ପସନ୍ଦ କରନ୍ତି, ସେଇଥିପାଇଁ ବୋଧେ ଅନୁଭବ ଉପରେ ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି। ବହୁତ ବଢିଆ, ୱେଲ୍ ପ୍ଲେଡ୍। ଏବେ ଆପଣ କୁହନ୍ତୁ, ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ହି ବଢିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି।
ମାନେ ଆକ୍ଚୁଆଲି ଶାଶୁଙ୍କର ବହୁତ ଇଚ୍ଛା କି ଏସବୁ ଜିନିଷରେ ପାର୍ଟିସିପେଟ୍ କର ବୋଲି। ସାର୍ଥକ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ପ୍ରୋଗ୍ରାମ ବାହାର କରିଛନ୍ତି ଯୋଉଥିରେ କି ଗୃହିଣୀମାନେ ଘରେ ବସିକି ତାଙ୍କ କଳା ଏଠି ଆସି ପ୍ରଦର୍ଶନ କରୁଛନ୍ତି। ତ ସେଥିପାଇଁ ଆମେ ସବୁ ଗୃହିଣୀମାନେ ବହୁତ ଖୁସି। ସାର୍ଥକ ଚ୍ୟାନେଲକୁ ବି ଆଉ ସାର୍ଥକର ସବୁ ଟିମ୍କୁ ବି ମୋର ବହୁତ
ମୁଁ ବି ସାର୍ଥକ ପରିବାର ତରଫରୁ ଆପଣଙ୍କ ଧନ୍ୟବାଦକୁ ଗ୍ରହଣ କଲି ଆଉ ଆପଣଙ୍କୁ ବି ଧନ୍ୟବାଦ ଦଉଛି।
ତାଙ୍କର ଆଙ୍କରିଂ ଷ୍ଟାଇଲ ବି ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। Thank you very much, thank you very much.
ବହୁତ ଭଲ ଲାଗେ।
ଏବେ କୁହନ୍ତୁ, ଆପଣଙ୍କ ସହିତ ଆଜି କୋଉ କୋଉମାନେ ଅଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ସାର୍, ଆପଣଙ୍କୁ ନମସ୍କାର।
ଆଉ ଶାଶୁ ମା।
ଶାଶୁ ମାଙ୍କୁ ମୋ ନମସ୍କାର।
ଆଉ ସାନ ଭାଇ।
ସାନ ଭାଇ, ହ୍ୟାଲୋ ସାର୍, ଆପଣଙ୍କୁ ମୋ ନମସ୍କାର। ଏବେ କୁହନ୍ତୁ, ଏଇ ହଟ୍ ସିଟ୍ରେ ଆପଣଙ୍କ ସହିତ କିଏ ବସିବେ?
ହଜବେଣ୍ଡ।
ପତି ପରମେଶ୍ୱରଙ୍କୁ ଡାକିବାକୁ ଚାହିଁବେ। ପତି ପରମେଶ୍ୱର ମହାଶୟ, ଆପଣ ଏଠିକି ଚାଲି ଆସନ୍ତୁ। ମୁଁ ଆପଣଙ୍କୁ ଏଇ ମଞ୍ଚକୁ ସ୍ୱାଗତ ଜଣାଉଛି। ପ୍ଲିଜ ଏଇଠି ବସନ୍ତୁ। Thank you. ଏବେ ଆପଣଙ୍କୁ ମୁଁ ଧନ ଓ ଜ୍ଞାନର ଏଇ ମନଛୁଆଁ ଖେଳର ସବୁ ନିୟମ କହିଦେଉଛି। ଧନ ଓ ଜ୍ଞାନର ମନଛୁଆଁ ଖେଳରେ ଆପଣ ଯଦି ସୁନାବୋହୂ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ଏଇ 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ମାତ୍ର ଚାରୋଟି ରାଉଣ୍ଡରେ। ପ୍ରତ୍ୟେକ ରାଉଣ୍ଡରେ ରହିଛି ମାତ୍ର ତିନୋଟି ପ୍ରଶ୍ନ। ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ଏହି ରାଉଣ୍ଡରେ ଜିତିଥିବା ସମସ୍ତ ଅଳଙ୍କାର ଆପଣ ସାଙ୍ଗରେ ନେଇକି ଯାଇପାରିବେ। ତାପରେ ଆପଣ ଆସିକି ପହଞ୍ଚିବେ ଦ୍ୱିତୀୟ ରାଉଣ୍ଡରେ, ତାପରେ ତୃତୀୟ ରାଉଣ୍ଡରେ, ତାପରେ ଚତୁର୍ଥ ରାଉଣ୍ଡରେ। ଠିକ୍ ସେ ରାଉଣ୍ଡ ଆସିବା ପୂର୍ବରୁ ମୁଁ ତାର ସମସ୍ତ ନିୟମ ଆପଣଙ୍କୁ କହିଦେଉଛି। ପ୍ରଥମ ରାଉଣ୍ଡର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ପାଇଁ ଆପଣଙ୍କୁ ମିଳିବ 40 ସେକେଣ୍ଡ। ଆପଣଙ୍କୁ 40 ସେକେଣ୍ଡ ଭିତରେ ସଠିକ ଉତ୍ତର ଦେବେ। ଏବେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ମୋର 12ଟି ପ୍ରଶ୍ନର ସଠିକ ଉତ୍ତର ଦେବେ, ତାହେଲେ ଆପଣ ତ ହେଇଯିବେ ଇପାରି ସଦାଶିବ ସୁନାବୋହୂ ସିଜନ 2। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଧନ ଓ ଜ୍ଞାନର ଏ ମନଛୁଆଁ ଖେଳ। ସୁନାର ନୋଥ ପାଇଁ ମୋର ପ୍ରଥମ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ମତେ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ରସୁଣରୁ ଚୋପା ଛଡ଼େଇବା କିପରି ସହଜ ହୁଏ? ଅପସନ 1 ପାଣି ଦ୍ୱାରା, ଅପସନ 2 କ୍ଷୀର ଦ୍ୱାରା, ଅପସନ 3 ପନିକ ଦ୍ୱାରା, ଅପସନ 4 ତେଲ ଦ୍ୱାରା। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ବହୁତ କଷ୍ଟିଆ କ୍ୱେଶ୍ଚିନ୍ ପଚାରିଛନ୍ତି କମ୍ପ୍ୟୁଟର ମହାଶୟ ଆପଣଙ୍କୁ। ରସୁଣରୁ ଚୋପା ଛଡ଼େଇବା କିପରି ସହଜ ହୁଏ? ରୋଷେଇ କରନ୍ତି ମ୍ୟାଡାମ?
ଆଜ୍ଞା।
ତାହେଲେ ତ ନିହାତି କହିଦେବେ। ଯଦି ଏହାର ସଠିକ ଉତ୍ତର ଆପଣ ଦଉଛନ୍ତି, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନୋତ। ରସୁଣରୁ ଚୋପା ଛଡ଼େଇବେ କେମିତି କୁହନ୍ତୁ?
Option A.
Option 1 ପାଣି ଦ୍ୱାରା। ଠିକ ଅଛି, କଣ କରିବି? ଫିକ୍ସ କରିବି? ଜଲ୍ଦି କୁହନ୍ତୁ, 17 ସେକେଣ୍ଡ ଅଛି ମାତ୍ର। 14 ସେକେଣ୍ଡ, ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ, ସମୟ ଆଉ ଜମା ନାହିଁ। ୱାନ୍ସ ଟାଇମ୍ ଆଉଟ୍ ହେଇଗଲା ପରେ ମୁଁ ଆଉ କିଛି କରିପାରିବିନି। 7 ସେକେଣ୍ଡ, ଜଲ୍ଦି କୁହନ୍ତୁ।
ଅପସନ 3।
ଅପସନ 3 କୁ ଫିକ୍ସ କରାଯାଉ।
ପନିକି ଦ୍ୱାରା।
ନା, ଅପସନ୍।
ଯାହା ହବା କଥା ହେଇସାରିଛି ସାର୍, ଆପଣ କିଛି କୁହନ୍ତୁନି। ମ୍ୟାଡାମ, ଆପଣ କହିଛନ୍ତି ଅପସନ 3 ପନିକି ଦ୍ୱାରା। ପ୍ରଥମେ ଆପଣ କହିଥିଲେ ଅପସନ 1 ପାଣି ଦ୍ୱାରା।
ପାଣି।
ତାପରେ କଣ ଭାବିଲେ ମୁଁ ଜାଣିନି, ଆପଣ କହିଲେ ପନିକି ଦ୍ୱାରା। ଅବଶ୍ୟ ପନିକିରୁ ରସୁଣ ଚୋପା ଛଡ଼େଇବା କିପରି ସହଜ ହୁଏ, that was my question. ଆପଣ ତ ହାତରେ ବି ଛଡ଼େଇ ପାରିବେ। ସାର୍, ଆପଣ ବହୁତ ଏକ୍ସାଇଟ୍ ଥିଲେ ମାନେ କିଛି ଗୋଟେ କହିବା ପାଇଁ, କିନ୍ତୁ ଆମ ନିୟମ ଅନୁସାରେ ତ ତାକୁ ଆମେ ଏଲାଉ କରିବୁନି। କିନ୍ତୁ ଏବେ ଆପଣଙ୍କୁ ପଚାରି ପାରିବି, ସେ ଠିକ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି? ଖାଲି ହଁ ନା ନାଁରେ ଆପଣ ଜବାବ ଦିଅନ୍ତୁ।
ମୁଁ ଭାବୁଛି ନା, ନୋ।
ଆପଣ ଭାବୁଛନ୍ତି ନା ବୋଲି?
ପାଣି ଦ୍ୱାରା।
ପ୍ରଥମ ପ୍ରଶ୍ନ ଥିଲା ପ୍ରଥମ ରାଉଣ୍ଡର। ଯଦି ଆପଣ ଆକୁ ଜିତିଥାନ୍ତେ, ତାହେଲେ ଆପଣ ଜିତିଥାନ୍ତେ ସୁନାର ନୋଥ। ଏପର୍ଯ୍ୟନ୍ତ ମୁଁ ଜାଣିନି ଆପଣ ଜିତିଛନ୍ତି କି ନାହିଁ, କିନ୍ତୁ ଯଦି ଆପଣ ଏହାର ଭୁଲ ଉତ୍ତର ଦେଇଛନ୍ତି, ତାହେଲେ ଦୁଃଖର ସହିତ କହିବି, ଆପଣ ଏଠୁ ଖାଲି ହାତରେ ଯିବେ। ତାହେଲେ ଆଉ ଜମା ସମୟ ନଷ୍ଟ କରିବା ନାହିଁ। ଏବେ ପଚାରିଦେବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ଆପଣ ଭୁଲ ଉତ୍ତର ଦେଇସାରିଛନ୍ତି। ଅପସନ 1 ପାଣି ଦ୍ୱାରା ହେଉଛି ଠିକ ଉତ୍ତର। ଆପଣ କହିଲେ ପନିକି ଦ୍ୱାରା। ମୁଁ ଏଠି କହି ରଖୁଛି, ରସୁଣ କୋଲାକୁ ଅଳ୍ପ ସମୟରେ ପାଣିରେ ପକେଇଲେ ଚୋପା ଛାଡ଼ିବା ଅତି ସହଜ ହେଇଯାଏ। ମାନେ ରସୁଣ ଯେତିକି ଆପଣ ଯୋଉ ପାଖୁଡ଼ାକୁ ଯଦି ଆପଣ ପାଣିରେ ପକେଇଦେବେ, ତାହେଲେ ସେଥିରୁ ଚୋପା ଛଡ଼େଇବା ବହୁତ ସହଜ ହେଇଯାଏ। ଆଉ ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି?
4 ବର୍ଷ।
4 ବର୍ଷ। 4 ବର୍ଷ ଭିତରେ ଏଇ ପ୍ରୋସେସଟା ଆପଣ ବହୁତ ଥର କରିଥିବେ। ଧନ ଓ ଜ୍ଞାନରେ ଏଇ ମନଛୁଆଁ ଖେଳ ମୁଁ ଆପଣଙ୍କ ପାଇଁ ଏଇଠି ସମାପ୍ତ କରୁଛି। Thank you, thank you very much, thanks for coming. ମୁଁ ଏବେ ବୁଝିପାରୁଛି ଆପଣ କେମିତି ଫିଲ୍ କରୁଛନ୍ତି, କିନ୍ତୁ ଶ୍ରୀମତୀ ସ୍ୱାଗତିକା ସାହୁ, ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଏଇପାରି ସଦାଶିବ ସୁନାବୋହୂ ସିଜନ 2ରେ କେବେ ବି କେହି ଖାଲି ହାତରେ ଯିବେ ନାହିଁ, କାହିଁକି ନା ଆପଣଙ୍କ ପାଇଁ ଗୋଟେ ଅଛି ସରପ୍ରାଇଜ ଗିଫ୍ଟ ହାମ୍ପର, ଯୋଉଟା ନେଇକି ଆସିଛି ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ମୁଁ ଏବେ ଅନୁରୋଧ କରିବି ଶ୍ରୀମତୀ ସ୍ୱାଗତିକା ସାହୁଙ୍କୁ ସେ ଗିଫ୍ଟ ହାମ୍ପର ଦିଆଯାଉ। ଆପଣ ମୋଠୁ ପାଉଛନ୍ତି ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଆ ଭିତରେ ରହିଛି ଗୋଟେ ଗିଫ୍ଟ ହାମ୍ପର, ଆଉ ମୁଁ ଚାହିଁବି ଆପଣ ଏଥିରୁ ଗିଫ୍ଟ ହାମ୍ପର ନିହାତି ୟୁଜ୍ କରିବେ। Thank you, thank you very much. ଏବେ ମୁଁ ଆପଣଙ୍କୁ ବିଦାୟ ନେବି, ନମସ୍କାର। ଏବେ ମୋ ସହିତ ରହିଯାଇଛନ୍ତି ଆଉ 3 ଜଣ ସୁନାନାକି ଗୃହିଣୀ। ଚାଲନ୍ତୁ ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ, କିନ୍ତୁ ତା ପୂର୍ବରୁ ମୁଁ ନେଇଯିବି ଗୋଟେ କୁନି ବିରତି। ଆପଣମାନଙ୍କୁ ଅନୁରୋଧ କରୁଛି କୁଆଡ଼େ ବି ଯାଆନ୍ତୁ ନାହିଁ, ମୁଁ ଏମିତି ଗଲି ଆଉ ଏମିତି ଆସିଲି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପରି ସଦାଶିବ ସୁନାବୋହୂ ସିଜନ 2 ପାୱାର ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ। ଯେଉଁମାନେ ବସି ଘରେ ଦେଖୁଛନ୍ତି ସେମାନଙ୍କ ପାଇଁ ମୋ ପ୍ରଶ୍ନ ହେଲା, ଜମା ଏବେ ଆପଣଙ୍କୁ ପ୍ରଶ୍ନ କହିବିନି, ସେ ପ୍ରଶ୍ନ ମୁଁ ଆପଣଙ୍କୁ ଆଗକୁ କହିବି। ମୋ ସହିତ ରହିଯାଇଛନ୍ତି ଆଉ 3 ଜଣ ସୁନାନାକି ଗୃହିଣୀ। ଚାଲନ୍ତୁ ଖେଳିବା ତାଙ୍କ ସହିତ ଆମର ବଜର ରାଉଣ୍ଡ। ତାହେଲେ ଆମେ ବଜର ରାଉଣ୍ଡ ଆରମ୍ଭ କରିବା। ତାହେଲେ ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର 4 ଗୋଟି ଅପସନ ଗୁଡ଼ିକ ହେଲା ପୁରୀ, ଭୁବନେଶ୍ୱର, ସୁନାବେଡ଼ା, ରାଉରକେଲା। ପୁରୀ, ଭୁବନେଶ୍ୱର, ସୁନାବେଡ଼ା, ରାଉରକେଲା, ଏମାନଙ୍କ ମଧ୍ୟରୁ କେଉଁଠି ଅଛି କାରଖାନା ମିଗ୍ ବିମାନର? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ମାନସୀ ମିଶ୍ର। ମ୍ୟାଡାମ, ଏବେ ଏହାର ଉତ୍ତର ମତେ କୁହନ୍ତୁ।
ରାଉରକେଲା।
ଆଜ୍ଞା?
ରାଉରକେଲା।
ରାଉରକେଲା। ମିଗ୍ ବିମାନ କାରଖାନା ରାଉରକେଲାରେ ଅଛି। ରଙ୍ଗ ଆନ୍ସର। ମୁଁ ଦୁଃଖର ସହିତ କହୁଛି, ଆପଣ ଏଠି ଜମା ଅଳଙ୍କାର ଜିତି ପାରୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଖାଲି ହାତରେ ଯିବାକୁ ଦେବିନି। ଆପଣ ଏଠି ନେଇକି ଯିବେ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଆପଣଙ୍କୁ ଏ ଗିଫ୍ଟ ହ୍ୟାମ୍ପର ମିଳୁଛି ମୋକ୍ଷ ସମାଜ ସୁପ୍ରିମ ଅଗରବତୀ ତରଫରୁ। ଆପଣ ମୋ ହାତରୁ ୟାକୁ ଗ୍ରହଣ କରନ୍ତୁ। ଠିକ ଅଛି, ଜମା ମନ ଦୁଃଖ କରନ୍ତୁ ନାହିଁ। ଧନ ଆଉ ଜ୍ଞାନର ମନଛୁଆଁ ଖେଳ ଏଇ ସିଜନ ପାଇଁ ମୁଁ ଆପଣଙ୍କଠୁ ଏଇଠୁ ବିଦାୟ ଚାହିଁବି। ଆଶା କରିବି ଆମର ନେକ୍ସଟ ସିଜନ ଆପଣ ନିହାତି ଆସିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ବିଦାୟ ଚାହୁଁଛି। ନମସ୍କାର। ଏବେ ମୋ ସହିତ ରହିଯାଇଛନ୍ତି ଆଉ ମାତ୍ର 2 ଜଣ ସୁନାନାକି ଗୃହିଣୀ, ତାଙ୍କ ସହିତ ଖେଳିବ ଆମର ବଜର ରାଉଣ୍ଡ।
ଏବେ ଆପଣମାନଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଚାରି ଗୋଟି ଅପସନ ଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଏମାନଙ୍କ ମଧ୍ୟରୁ କେଉଁଠାରେ ଅଛି ଶିମିଳିପାଳ? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ବର୍ଷା ରାଣୀ ମହାପାତ୍ର। ଏବେ ଏହାର ଉତ୍ତର ଦିଅନ୍ତୁ।
ମୟୂରଭଞ୍ଜ।
ମୟୂରଭଞ୍ଜ। Mayurbhanj is the right answer. ଆପଣ ଏଇଠିକି ଆସିଯାଆନ୍ତୁ। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ବର୍ଷା ରାଣୀ ମହାପାତ୍ର। ସିଏ ଆସିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ଏବେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ହଟ୍ ସିଟ୍ରେ ବସିକି?
ମାନେ ଏତେ ଖୁସି ଯେ କିଛି କହିପାରୁନି।
ଆପଣଙ୍କ ସହିତ ଆଜି କିଏ କିଏ ଆସିଛନ୍ତି?
ମୋ ବାପା ଆସିଛନ୍ତି।
ମଉସାଙ୍କୁ ମୋର ନମସ୍କାର।
ମୋ ହଜବେଣ୍ଡ।
ଆଉ କିଏ ଆସିଛନ୍ତି? ଆପଣଙ୍କ ପତି ପରମେଶ୍ୱର ସାର୍, ନମସ୍କାର।
ମୋ ଖୁଡି ଶାଶୁ।
ଆପଣଙ୍କ ଖୁଡି ଶାଶୁ, ଆପଣଙ୍କୁ ମୋ ନମସ୍କାର।
ବଡ ଯା।
ଆପଣଙ୍କ ବଡ ଯା, ଆପଣଙ୍କୁ ମୋ ନମସ୍କାର।
ମୋ ବଡ ଭାଇ।
ଆପଣଙ୍କ ବଡ ଭାଇ, ନମସ୍କାର। ଆଉ ତ ଘରେ କେହି ନଥିବେ ବୋଧେ?
ଅଛନ୍ତି।
ଅଛନ୍ତି, ତାଙ୍କୁ ବି ନେଇ ଆସନ୍ତି ମ୍ୟାଡାମ।
ଆସିପାରିଲେନି।
ଆସିପାରିଲେନି, ବହୁତ ବଢିଆ। କିନ୍ତୁ ଆପଣଙ୍କ ସାଇଡରେ ଆଉ ଗୋଟେ ହଟ୍ ସିଟ୍ ଅଛି, ଏଠି କାହାକୁ ବସେଇବେ?
ମୋ ହଜବେଣ୍ଡକୁ।
ଆପଣଙ୍କ ପତି ପରମେଶ୍ୱରଙ୍କୁ। ସାର୍, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇଠିକି ଆସନ୍ତୁ। ସାର୍, ବହୁତ ବହୁତ congratulation. Please be seated. Thank you sir. ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ସାର୍, କେମିତି ଲାଗୁଛି ଏଠି ବସିକି?
ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଆଜ୍ଞା।
ଆପଣଙ୍କ ଧର୍ମପତ୍ନୀ ତ କହିଲେ ତାଙ୍କର ମାନେ ହାର୍ଟ ବିଟ୍ ବନ୍ଦ ହେଇଯାଇଥିଲା। ଯେତେବେଳେ ସିଏ ଆସି ଏଠି ବସିଲେ ଆଉ ଯେତେବେଳେ ସେ ଏଠି ଠିଆ ହେଇଥିଲେ, ଆପଣ କଣ ଫିଲ୍ କରୁଥିଲେ?
ଆସିପାରିବେ ଭଲ ଲାଗୁଥିଲା ମୋତେ।
ଆସିପାରିଲେ ଭଲ ଲାଗିବ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ବହୁତ ବଢିଆ। ଆପଣଙ୍କ ଗୋଟେ ଛୋଟିଆ ଲଭ୍ ଷ୍ଟୋରି ଅଛି ନା, ଆପଣଙ୍କ ଆରେଞ୍ଜ ମ୍ୟାରେଜ?
ଆଜ୍ଞା।
ସେଇ ବିଷୟରେ ମୁଁ ନିହାତି ଆପଣଙ୍କୁ ପଚାରି ବୁଝିବି। ମୋ ପାଖରେ ଯୋଉ ଇନଫର୍ମେସନ ଅଛି ସେଟା ସତ ନା ମିଛ ସେଟା ବି ଜାଣିବି। କିନ୍ତୁ ଏବେ ଆମେ ଆଗକୁ ଖେଳିବା ଧନ ଜ୍ଞାନର ମନଛୁଆଁ ଖେଳ। ଏବେ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ସୁନାର ନୋଥ ପାଇଁ ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। କେଉଁ ଦେବୀଙ୍କ ଅନ୍ୟ ନାମ ହେଲା ଚଞ୍ଚଳା? ଅପସନ 1 ମହାଲକ୍ଷ୍ମୀ, ଅପସନ 2 ମା କାଳୀ, ଅପସନ 3 ମା ଶୀତଳା, ଅପସନ 4 ସରସ୍ୱତୀ ଲୋକମାତା। ଏବେ କମ୍ପ୍ୟୁଟର ମହାଶୟ, ଆମର ସମୟ ଆରମ୍ଭ କରନ୍ତୁ।
ନମ୍ବର 1।
ନମ୍ବର 1 ମହାଲକ୍ଷ୍ମୀ। କଣ କରିବି, ଫିକ୍ସ କରିବି?
ଆଜ୍ଞା।
ଅପସନ 1 ମହାଲକ୍ଷ୍ମୀକୁ ଫିକ୍ସ କରାଯାଉ। ଅପସନ 1 ମହାଲକ୍ଷ୍ମୀ ଫିକ୍ସ ହେଇସାରିଛି। ମା କାଳୀ ବି ଅଛନ୍ତି, ମା ଶୀତଳା ବି ଅଛନ୍ତି, ସରସ୍ୱତୀ ମାତା ବି ଅଛନ୍ତି। ଏବେ ଦେଖିନେବା, ଯଦି ଆପଣ ଏହାର ଠିକ ଉତ୍ତର ଦଉଛନ୍ତି, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନୋଥ। କିନ୍ତୁ ଯଦି ଆପଣ ଭୁଲ ଉତ୍ତର ଦେଇଥିବେ, ତାହେଲେ ଆଜି ଏଇଠୁ ଆପଣ ଖାଲି ହାତରେ ଯିବେ। କିନ୍ତୁ ମୁଁ ଜମା ଚାହିଁବିନି ଆପଣ ଖାଲି ହାତରେ ଯାଆନ୍ତୁ ବୋଲି। ଆପଣଙ୍କ ପତି ପରମେଶ୍ୱର ବି ଜମା ଚାହିଁବେ ନାହିଁ, ସେ ଆପଣଙ୍କୁ ଅନେଇକି ରହିଛନ୍ତି। ଏବେ ପଚାରିଦେବା କମ୍ପ୍ୟୁଟର ମହାଶୟଙ୍କୁ, ଏଟା ଠିକ ଉତ୍ତର ନା ଭୁଲ ଉତ୍ତର? କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Mahalakshmi is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ। Well played, ବହୁତ ବଢିଆ ଖେଳିଛନ୍ତି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ। ଯଦି ଆପଣ ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ଦେବେ, ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର କାନଫୁଲ। କିନ୍ତୁ ତା ପୂର୍ବରୁ ଆମେ କମ୍ପ୍ୟୁଟର ମହାଶୟଙ୍କୁ ପ୍ରଶ୍ନ ପଚାରିବାକୁ ପଡିବ। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ କଣ୍ଠଶିଳ୍ପୀଙ୍କୁ ଖୋକା ଭାଇ ବୋଲି ଓଡ଼ିଶାର ଜନସାଧାରଣ ଜାଣିଛନ୍ତି? ଅପସନ 1 ଚିତ୍ତ ଜେନା, ଅପସନ 2 ପ୍ରଫୁଲ୍ଲ କର, ଅପସନ 3 ପ୍ରଣବ ପଟ୍ଟନାୟକ, ଅପସନ 4 ଅକ୍ଷୟ ମହାନ୍ତି। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ଅପସନ 4।
ଅପସନ 4। ଜମା ଭାବୁନାହାନ୍ତି, ଫଟାଫଟ। କେଉଁ କଣ୍ଠଶିଳ୍ପୀଙ୍କୁ ଖୋକା ଭାଇ ବୋଲି ଓଡ଼ିଶାର ଜନସାଧାରଣ ଜାଣିଛନ୍ତି? ଆପଣ ଜାଣିଛନ୍ତି ଅକ୍ଷୟ ମହାନ୍ତିଙ୍କୁ ଖୋକା ଭାଇ ବୋଲି କୁହାଯାଏ? ଜାଣିଛନ୍ତି?
ହଁ।
କୋଉଠି ପଢିଛନ୍ତି ନା ଖାଲି ଶୁଣିଛନ୍ତି?
ହଁ, ଏବେ ଜଷ୍ଟ ପଢିଥିଲି।
ଏବେ ଜଷ୍ଟ ପଢିଛନ୍ତି?
ଏଇ 8 ଦିନ ଭିତରେ ପଢିଥିଲି।
ବହୁତ ବଢିଆ। କଣ କରିବି, ଫିକ୍ସ କରିବି?
ଆଜ୍ଞା।
ଅପସନ 4 କୁ ଫିକ୍ସ କରାଯାଉ।
ଅପସନ୍ 4 ଅକ୍ଷୟ ମହାନ୍ତି ଫିକ୍ସ ହେଇସାରିଛି। ଯଦି ଏହାର ଠିକ ଉତ୍ତର ଆପଣ ଦେଇଥିବେ, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର କାନଫୁଲ। ଯଦି ଆପଣ ଭୁଲ ଉତ୍ତର ଦେଇଥିବେ, ତାହେଲେ କେବଳ ସୁନାର ନୋଥ ନେଇକି ଯାଇପାରିବେ। ଆପଣଙ୍କ ପତି ପରମେଶ୍ୱର ଏଠି ବସିଛନ୍ତି। ନିୟମ ଅନୁସାରେ ଆପଣଙ୍କୁ ସେ କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ମୁଁ ତାଙ୍କୁ ପଚାରି ଦଉଛି, ଆପଣ ମୋତେ ହଁ ଆଉ ନାଁରେ ଆନ୍ସର ଦିଅନ୍ତୁ। ସେ ଠିକ କହୁଛନ୍ତି?
ଠିକ କହୁଛନ୍ତି।
ଠିକ କହୁଛନ୍ତି।
ଆଜ୍ଞା।
ଏବେ ଦେଖିନେବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। ସୁନାର କାନଫୁଲ ପାଇଁ ପ୍ରଶ୍ନ ଥିଲା, ଆପଣ କହିଛନ୍ତି ଅକ୍ଷୟ ମହାନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Akshay Mohanty is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର କାନଫୁଲ। Well played. ହଁ ଆଜ୍ଞା, ଅକ୍ଷୟ ମହାନ୍ତିଙ୍କୁ ଖୋକା ଭାଇ ବୋଲି କୁହାଯାଏ। ତାଙ୍କୁ ଅକ୍ଷୟ ମହାନ୍ତି ଭାବରେ ଯେତିକି ଲୋକ ଜାଣନ୍ତି, ଖୋକା ଭାଇ ନାମରେ ତାଠୁ ଅଧିକ ଲୋକ ଜାଣନ୍ତି। ସାହିତ୍ୟିକ, ଔପନ୍ୟାସିକ, ଗୀତିକାର, ସ୍ୱର ସଂଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି, ଯାହାକୁ ଆଧୁନିକ ସଙ୍ଗୀତ ପଲ୍ଲୀ ଗୀତର ଜନକ ବୋଲି କୁହାଯାଏ। 11 ଅକ୍ଟୋବର 1937 ଜନ୍ମିତ ଏହି ପ୍ରଚଣ୍ଡ ପ୍ରତିଭା 17 ନଭେମ୍ବର 2002ରେ ଦେହତ୍ୟାଗ କରିଥିଲେ। ତାଙ୍କର ଗୀତ ଶୁଣିଛନ୍ତି କେବେ?
ହଁ।
ଶୁଣିଛନ୍ତି? କୋଉ ଗୀତ ତାଙ୍କର ଜାଣିଛନ୍ତି ଆପଣ?
ନଜାରେ ନଜା ଗୋରି ବାଲିଯାତ୍ରା।
ପ୍ଲିଜ, ବାଲିଯାତ୍ରା କଥା ପୁଣି ବାରମ୍ବାର ପ୍ରତ୍ୟେକ କଥାରେ ଆପଣ କହୁଛନ୍ତି ବାଲିଯାତ୍ରା। କହିଦିଅନ୍ତୁ ସେ ବାଲିଯାତ୍ରା କଥା କଣ, ଆମେ ବି ଜାଣିବା କଣ ହେଇଥିଲା ବାଲିଯାତ୍ରାରେ।
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ? ବହୁତ କିଛି ହେଇଥିଲା, ମୁଁ ଜାଣିଛି, ବହୁତ ଜାଣିଛି, ବହୁତ କିଛି ହେଇଥିଲା। ମୁଁ କହି ରଖୁଛି, ମୋ ପାଖରେ ଯାହା ଇନଫର୍ମେସନ ଅଛି, ବାଲିଯାତ୍ରାରେ ଆପଣଙ୍କର ତ ଆରେଞ୍ଜ ମ୍ୟାରେଜ ହେଇଥିଲା, ସେଟା ମୁଁ ଜାଣିଛି। ଆରେଞ୍ଜ ମ୍ୟାରେଜର ଆଉ ବାହାଘର ମଧ୍ୟରେ ଗୋଟେ ଗ୍ୟାପ୍ ଥିଲା, 3 ମାସ 4 ମାସ ସମୟ ଥିଲା ବୋଧେ।
ଆଜ୍ଞା।
ଆଉ ଆପଣ ଫୋନରେ କଥା ହେବା ଆରମ୍ଭ କରିଦେଇଥିଲେ, ଘରେ ଜଣେଇ ନଥିଲେ?
ନା, ମୁଁ ବେଶୀ କଥା ହଉନଥିଲି, ବାସ୍।
ମାନେ ଆପଣ ହଉନଥିବେ, ବଟ୍ ସାର୍ ତ ହଉଥିବେ ନା?
ବାହାଘର ମାସେ ଥିଲା କଥା।
କିଏ ଆପଣଙ୍କ ଭିତରୁ ବେଶୀ କଥା ହଉଥିଲା?
ମୋ ଭଉଣୀ ହେରିକା କଥା ହୁଅନ୍ତି ଆଙ୍କ ସାଙ୍ଗେ।
ଆଜ୍ଞା?
ଭଉଣୀ ମାନେ କଥା ହୁଅନ୍ତି ଆଙ୍କ ସାଙ୍ଗେ।
ଆରେ ହଁ, ମାନେ ବା ଆପଣଙ୍କ ସହିତ ଭଉଣୀ ମାନେ କଥା ହଉଥିଲେ ତାଙ୍କ ସହିତ?
ହଁ, କାରଣ ମୁଁ କଥା ମୁଁ ସେମିତି ଭଲ ପାଏନି। ଆଗରୁ ଏତେ କଣ ଦରକାର କଥା ହବା। ବାସ୍, ବାହାଘର ମାସେ ଥିଲା ମୁଁ କଥା ହେଇଛି। ନିର୍ବନ୍ଧ ସରିଲା ପରେ।
କଣ ସବୁ କଥା ହଉଥିଲେ?
ଏମିତି ନାଇଁ, ଏମିତି କଣ କଣ?
କଣ ଡାକୁଥିଲେ? ଏ ନାଁ ଧରି ଡାକୁଥିଲେ?
ନାଇଁ, ନା ଧରା ହୁଏନି ଆମର।
ଆଚ୍ଛା, ନାଁ ତ କାହାର ବି ଧରା ହୁଏନି, ଆପଣଙ୍କର କଣ? କିନ୍ତୁ କଣ ଡାକୁଥିଲେ? ଏ ଖାଇଛ?
ନା, କିଛି ଡାକୁନଥିଲି। ଖାଇଛ ନା ନାହିଁ, ଏମିତି ଏମିତି କାମ
ଖାଇଛ ନା ନାହିଁ, ପିଇଛ ନା
ବାସ୍, ଏମିତି ବେଶୀ କିଛି।
ଖାଲି ଖାଇଛ ନା ନାହିଁ, ପିଇଛ ନା ନାହିଁ?
ଆଉ ଏମିତି ସେମିତି କିଛି ନାହିଁ।
ଭଲ ପାଇବା କଥା କେବେ ବି ହେଇନାହାନ୍ତି?
ନା।
ଶୁଣ, ତମ କଥା ମତେ ବହୁତ ମନେ ପଡୁଛି, ମୁଁ ତମକୁ ବହୁତ ମିସ୍ କରୁଛି।
ନା।
ମିସ୍ କରନ୍ତିନି?
ନା।
କରନ୍ତିନି?
କାରଣ ମୁଁ ଚିହ୍ନି ନଥିଲି।
ବାହାଘର କେତେ ବର୍ଷ ହେଇଗଲା?
3 ବର୍ଷ।
3 ବର୍ଷ, 3 ବର୍ଷ। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ସେଇ ଭଲ ପାଇବା ଯାହା ସେମିତି ଅଛି ନା ଆହୁରି ବଢିଛି?
ନା, ସେମିତି ଅଛି, ବଢିଛି।
ନା, ସେମିତି ଅଛି, ବଢିଛି?
ମାନେ କମିନି, ବଢିଛି।
ବଢିବା ଉଚିତ ମ୍ୟାଡାମ, ବଢିବା ଉଚିତ। ସାର୍, ଆପଣ ତ ଜମା କିଛି କହୁନାହାନ୍ତି ଆଉ।
ସାର୍, କଣ କହିବି?
ଆପଣ କଣ ସବୁ କଥା ହେଇଛନ୍ତି ଜମା କହିପାରୁନାହାନ୍ତି। ଆପଣ କହୁଛନ୍ତି ମୁଁ କହିପାରିବିନି, ସେଟା ସବୁ ନ୍ୟାସନାଲ। ଓ ଠିକ ଅଛି, ଆମେ ବି ଆପଣଙ୍କୁ ଜମା ବାଧ୍ୟ କରିବୁ ନାହିଁ। ଏବେ ଆପଣ ଜିତି ସାରିଛନ୍ତି ସୁନାର ନୋଥ ଆଉ ସୁନାର କାନଫୁଲ। ତୃତୀୟ ପ୍ରଶ୍ନ ପାଇଁ କମ୍ପ୍ୟୁଟର ମହାଶୟଙ୍କୁ ପଚାରିଦବା। ଯଦି ଆପଣ ଏ ପ୍ରଶ୍ନର ଠିକ ଉତ୍ତର ଦେବେ, ଆପଣ ଜିତିଯିବେ ସୁନାର ମୁଦି। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ନଡ଼ିଆ ତେଲରେ କଣ ମିଶାଇ ମୁଣ୍ଡରେ ଲଗେଇଲେ ଉକୁଣି ହେବ ନାହିଁ? ଅପସନ 1 ଶୁଣ୍ଠି, ଅପସନ 2 କଳା ଜିରା, ଅପସନ 3 ଗନ୍ଧ କର୍ପୂର, ଅପସନ 4 ମେଥି। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମୁଣ୍ଡରେ ଆପଣଙ୍କର ଜମା ଉକୁଣି ନଥିବ ମୋର ଆଶା ଅଛି। ସାର୍, ଆପଣଙ୍କ ନାହିଁ ନା? Thank you. ଯଦି କେବେ ବି ଉକୁଣି ହୁଏ କଣ ଲଗାନ୍ତି? ମୁଁ ଜାଣିଛି ଆପଣଙ୍କ ମୁଣ୍ଡରେ ଉକୁଣି ନଥିବ।
ନମ୍ବର 4।
ଆଜ୍ଞା?
ନମ୍ବର 4 ମେଥି।
ନମ୍ବର 4 ମେଥି ଲଗାନ୍ତି। କଣ କରିବି ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ।
ମେଥି।
ମେଥି ଅପସନ 4କୁ କଣ କରିବି, ଫିକ୍ସ କରିବି?
Fix କର।
ଠିକ ଅଛି, ଅପସନ 4 ମେଥିକୁ ଫିକ୍ସ କରାଯାଉ। ନଡ଼ିଆ ତେଲରେ କଣ ମିଶାଇ ମୁଣ୍ଡରେ ଲଗେଇଲେ ଉକୁଣି ହେବ ନାହିଁ? ଆପଣ କହିଛନ୍ତି ମେଥି ବୋଲି। ସାର୍, ଆପଣଙ୍କୁ କଣ ଲାଗୁଛି?
ସାର୍, ଠିକ ଅଛି।
ସାୟଦ ଠିକ ଅଛି। ସୁନାର ମୁଦି ପାଇଁ ପ୍ରଶ୍ନ ଥିଲା, ମୁଁ ଜାଣିନି ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। ଚାଲନ୍ତୁ ପଚାରିଦେବା, କିନ୍ତୁ କମ୍ପ୍ୟୁଟର ମହାଶୟ ଜାଣିଛନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ କୁନି ବିରତି। କୁଆଡ଼େ ବି ଯାଆନ୍ତୁନି। ମୁଁ ଏମିତି ଗଲି ଆଉ ଏମିତି ଆସିଲି। ବିରତି।
ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ ସିଜନ 2, ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ। ଯେଉଁମାନେ ଘରେ ବସି ଦେଖୁଛନ୍ତି, ତାଙ୍କ ପାଇଁ ମୋ ପ୍ରଶ୍ନ ହେଲା, ଜମା ଏବେ ଆପଣଙ୍କୁ ପ୍ରଶ୍ନ ପଚାରିବିନି, କିନ୍ତୁ ଆ ପରେ ନିହାତି ପଚାରିପାରେ। ତେଣୁ ଆପଣ ନିହାତି ପ୍ରୋଗ୍ରାମକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଶ୍ରୀମତୀ ବର୍ଷା ରାଣୀ ମହାପାତ୍ର, ଆମେ ଆସିକି ଉକୁଣି ପାଖରେ ଅଟକିଗଲେ। ଉକୁଣି ଆଜି ଆମକୁ ଜିତେଇ ପାରେ, ନହେଲେ ହରେଇ ପାରେ। ବେଳେବେଳେ ଆମକୁ ଲାଗେ ଯେ ଉକୁଣି ହେଉଛି ଖରାପ, କିନ୍ତୁ ଭାବନ୍ତୁ ଯଦି ମୁଣ୍ଡରେ ଉକୁଣି ଥାନ୍ତା, ତାହେଲେ ଯଦି ଆପଣ ଠିକ ଉତ୍ତର ଦେବେ, ତାହେଲେ ଆପଣ ଦେଇଥାନ୍ତେ ମେଥି। ତାମାନେ ଆଜି ଯଦି ଯାହା ବି ଆପଣ ଏଠୁ ସୁନା ନେଇକି ଯିବେ କିମ୍ବା ଯାହା ଅଳଙ୍କାର ନେଇକି ଯିବେ, ତାହା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଉକୁଣି ଉପରେ।
ଉକୁଣି ଉପରେ।
ଏବେ ଦେଖିବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଯାହାଙ୍କ ମୁଣ୍ଡରେ ଜମା ଉକୁଣି ନାହିଁ, ଆମକୁ ଠିକ ଉତ୍ତର ଦିଅନ୍ତୁ। ମେଥି is the wrong answer. ଗନ୍ଧ କର୍ପୂର ହେଉଛି ରାଇଟ୍ ଆନ୍ସର। ଆପଣ ଭୁଲ ଉତ୍ତର ଦେଇ ସାରିଛନ୍ତି। ବହୁତ ବଢିଆ ଖେଳୁଥିଲେ ଆପଣ, ଖାଲି ଉକୁଣି ପାଇଁ ହାରି ଯାଇଛନ୍ତି। ଆପଣ ଜିତିଥିଲେ ସୁନାର ନୋଥ, ସୁନାର କାନଫୁଲ, ଆପଣ ହରେଇଛନ୍ତି ଖାଲି ସୁନାର ମୁଦି। ଗନ୍ଧ କର୍ପୂର, ନଡ଼ିଆ ତେଲ ବାରମ୍ବାର 2-3 ଦିନ ମୁଣ୍ଡରେ ଲଗାଇଲେ ଉକୁଣି ବଂଶ ପଦା ହେଇଯାନ୍ତି। ସେଇଭଳି ସୀତାଫଳ ବଟା ମୁଣ୍ଡରେ ଲଗେଇଲେ, ମୁଣ୍ଡ ଧୋଇଲେ ଉକୁଣି ଆଉ ରହନ୍ତି ନାହିଁ। କିନ୍ତୁ ମେଥି ଲଗେଇଲେ ଚୁଟି ଆପଣଙ୍କର ମୋଟା ହୁଏ, କଳା ରଙ୍ଗ ହୁଏ, ଆପଣଙ୍କ ଚୁଟି ଉପୁଡ଼େ ନାହିଁ। ମୁଁ ପଚାରିଥିଲି ଉକୁଣି ବିଷୟରେ। ଆପଣ ହରେଇ ସାରିଛନ୍ତି ସୁନାର ମୁଦି, କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଏ ମଞ୍ଚରେ କେବେ ବି କେହି ଖାଲି ହାତରେ ଯିବେ ନାହିଁ କିମ୍ବା ଆମେ ଆପଣଙ୍କୁ ଖାଲି ହାତରେ ଯିବାକୁ ଦବୁ ନାହିଁ। ଧନ ଆଉ ଜ୍ଞାନର ଏଇ ମନଛୁଆଁ ଖେଳ ଏବେ ମୁଁ ଆପଣଙ୍କ ପାଇଁ ଏଇଠି ସମାପ୍ତ କରୁଛି। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ ଆଉ ସୁନାର କାନଫୁଲ। Thank you very much. ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର। ଆମ ସହିତ ରହିଯାଇଛନ୍ତି ଆଉ ମାତ୍ର ଜଣେ ସୁନା ନାକି ଗୃହିଣୀ। ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ଆଉ କାହିଁ ଆମେ ବଜର ରାଉଣ୍ଡ ଖେଳିବା, ତାଙ୍କୁ ଆମେ ସିଧାସଳଖ ସ୍ୱାଗତ କରିବା ମୋ ସହିତ ବସିବା ପାଇଁ ଇପାରି ସଦାଶିବ ସୁନା ବୋହୂର ହଟ୍ ସିଟ୍ରେ। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ପ୍ରଜ୍ଞା ପରମିତା ଓଝା। ସିଏ ଆସିଛନ୍ତି କଟକରୁ। ସେ ଖାଇବାକୁ ଭଲ ପାଆନ୍ତି ପଖାଳ ଆଉ ମାଛ ଭଜାକୁ। ଏବେ କହନ୍ତୁ, ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ମୋ ଦାଦା ଆସିଛନ୍ତି।
ସାର୍, ଆପଣଙ୍କୁ ମୋ ନମସ୍କାର।
ମୋ ଦିଅର ଆସିଛନ୍ତି।
ଆପଣଙ୍କୁ ମୋ ନମସ୍କାର।
ମୋ ମା।
ଆପଣଙ୍କୁ ମୋ ନମସ୍କାର।
ମୋ ଶାଶୁ ମା।
ଆପଣଙ୍କୁ ମୋ ନମସ୍କାର।
ଆଉ ମୋର ହଜବେଣ୍ଡ।
ଆପଣଙ୍କର ପତି ପରମେଶ୍ୱର।
ହଜବେଣ୍ଡ।
ଜୋର ସେ କୁହନ୍ତୁ, ମୋ ହଜବେଣ୍ଡ। ସାର୍, ଆପଣଙ୍କୁ ମୋ ନମସ୍କାର। ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋହୂ ସିଜନ 2 ର ଏହି ମଞ୍ଚକୁ। ବହୁତ ବଢିଆ। ଆପଣ ଜାଣିଛନ୍ତି ଆମର ନିୟମ ଅନୁସାରେ ଆପଣ ଏବେ କାହାକୁ ଡାକିବେ ଏଠି ବସିବା ପାଇଁ?
ମୋ ହଜବେଣ୍ଡଙ୍କୁ।
ଆପଣଙ୍କ ପତି ପରମେଶ୍ୱରଙ୍କୁ। ସାର୍, ଆପଣ ଆଉ ଜମା ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ। କଂଗ୍ରାଚୁଲେସନ। ପ୍ଲିଜ ଆପଣଙ୍କ ଧର୍ମ ପତ୍ନୀଙ୍କ ସହିତ ବସନ୍ତୁ ପ୍ଲିଜ। ତାହେଲେ ଆରମ୍ଭ କରିବା ଧନ ଆଉ ଜ୍ଞାନର ଏ ମନ ଛୁଆଁ ଖେଳ। ସୁନାର ନୋଥ ପାଇଁ କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ଓଡ଼ିଶାର ଜଣେ ନିର୍ଦ୍ଦେଶକ ଏକାଧିକ ହିନ୍ଦୀ ଓ ବଙ୍ଗଳା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି, ସେ କିଏ? ଅପସନ 1 ପ୍ରଶାନ୍ତ ନନ୍ଦ, ଅପସନ 2 ଶିଶିର ମିଶ୍ର, ଅପସନ 3 ମହମ୍ମଦ ମହସିନ, ଅପସନ 4 ପ୍ରଫୁଲ୍ଲ ସେନଗୁପ୍ତ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମାତ୍ର 40 ସେକେଣ୍ଡ ଆପଣଙ୍କ ପାଖରେ ଅଛି। ଆପଣଙ୍କ ସମୟ ଆରମ୍ଭ ହେଇସାରିଛି। ମାତ୍ର 30 ସେକେଣ୍ଡ ଆପଣଙ୍କ ପାଖରେ ସମୟ ଅଛି।
ଅପସନ 2 ଶିଶିର ମିଶ୍ର।
ଅପସନ 2 ଶିଶିର ମିଶ୍ର। ଆପଣଙ୍କ ପାଖରେ ଅଛି ଅପସନ 1 ପ୍ରଶାନ୍ତ ନନ୍ଦ, ଅପସନ 3 ମହମ୍ମଦ ମହସିନ, ଅପସନ 4 ପ୍ରଫୁଲ୍ଲ ସେନଗୁପ୍ତ। ଆପଣ କହୁଛନ୍ତି ଶିଶିର ମିଶ୍ର।
ଶିଶିର ମିଶ୍ର।
କଣ କରିବି?
ଲକ୍ କରିଦିଅନ୍ତୁ।
ଅପସନ 2 କୁ ଫିକ୍ସ କରାଯାଉ। ଅପସନ 2 ଶିଶିର ମିଶ୍ର ଫିକ୍ସ ହେଇସାରିଛି।
ଆମେ ଜାଣିଯିବା ଏଇଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟଙ୍କୁ ଆମେ ପଚାରି ପାରିବା। କମ୍ପ୍ୟୁଟର ମହାଶୟ, ମ୍ୟାଡମକୁ ଆପଣ ଚାହିଁଲେ ଜିତେଇ ପାରିବେ, ଚାହିଁଲେ ହରେଇ ପାରିବେ। ସୁନାର ନୋଥ ପାଇଁ ପ୍ରଶ୍ନ ଥିଲା, ଆମକୁ ସଠିକ ଉତ୍ତର ଦିଅନ୍ତୁ। Sisir Mishra is the wrong answer. Prashant Nanda is the right answer. ଠିକ ସମୟରେ ସମୟ ବି ସରିଗଲା। ତା ଅର୍ଥ ହେଲା ଏହି ଏପିସୋଡକୁ ଆମେ ଏଇଠି ରଖିବୁ। ସମୟ ଆଉ ଆମକୁ ଆଗକୁ ବଢିବାକୁ ପରମିଶନ ଦବ ନାହିଁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣ ଏଠି ହାରି ଯାଇଛନ୍ତି। ଧନ ଆଉ ଜ୍ଞାନର ଏଇ ମନଛୁଆଁ ଖେଳ ମୁଁ ଏଇଠି ଆପଣଙ୍କ ପାଇଁ ରଖୁଛି। ଧନ୍ୟବାଦ। ପ୍ରଜ୍ଞା ପରମିତା ଓଝା ଜିତିଥିବା ତାଙ୍କର ଗିଫ୍ଟ ହାମ୍ପର ତାଙ୍କୁ ଦିଆଯାଉ। ମୁଖ୍ୟ ସମାଜ ସୁପ୍ରିମ ଅଗରବତୀ ତରଫରୁ ଆପଣଙ୍କୁ ଏ ଗିଫ୍ଟ ହାମ୍ପର ମୁଁ ଦଉଛି। ପ୍ଲିଜ ମୋଠୁ ଗ୍ରହଣ କରନ୍ତୁ। ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ନମସ୍କାର। ଆଜିର ଏ ଅଧ୍ୟାୟ ବହୁତ ଚମତ୍କାର ଥିଲା। ମୁଁ ତ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ସତରେ ମତେ ବହୁତ ବଢିଆ ଲାଗିଲା। କିଛି ଥିଲା ଲୁହ, କିଛି ଥିଲା ଦୁଃଖ, କିଛି ଥିଲା ସୁଖ, କିଛି ଥିଲା ଖୁସି, କିଛି ଥିଲା ଆକ୍ସନ, କିଛି ଥିଲା ରିଆକ୍ସନ, କିନ୍ତୁ ମତେ ବହୁତ ମଜା ଲାଗିଲା। ଆଶା କରୁଛି ଆଗକୁ ଆଗକୁ ଏମିତି ଆମେ ବହୁତ ମଜା କରିବା। ଏବେ ତ ସମୟ ସରିଯାଇଛି, କିନ୍ତୁ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଯୋଉମାନେ ଘରେ ବସି ଦେଖୁଛନ୍ତି, ସେମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା,
ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? Options: A Bhubaneswar, B Brahmapur, C Rourkela, D Cuttack. ଏବେ ହିଁ ମୋବାଇଲ ଉଠାନ୍ତୁ। ସଠିକ ଉତ୍ତର ପାଇଁ SBC space ABC କିମ୍ବା ଡି ଲେଖି 58888କୁ SMS କରନ୍ତୁ କିମ୍ବା IVR ପାଇଁ 58888757କୁ ଡାଏଲ କରନ୍ତୁ।
ଯେଉଁମାନେ ମୋ ପ୍ରଶ୍ନର ସଠିକ ଉତ୍ତର ଦେବେ, ସେମାନଙ୍କୁ ମିଳିବ ଇପାରି ସଦାଶିବ ତରଫରୁ ଗୋଲ୍ଡ କଏନ୍।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ନାରଙ୍ଗୀ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ଖୋର୍ଦ୍ଧାରୁ ଆଲୋକ କୁମାର ପରିଡ଼ା।
ହସରୁ ଝରଇ ମୁକ୍ତା, ଓଠରୁ ଝରଇ ମହୁ, ଆପଣ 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 ବି ହେଇପାରିବେ ଇପାରି ସଦାଶିବ ସୁନାବୋଉ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ କହୁଛି ନମସ୍କାର, ଗୁଡ୍ ନାଇଟ୍।